ଦେଶର 100 ପ୍ରଦୂଷିତ ଅଞ୍ଚଳ ଭିତରେ ରହିଛି ତାଳଚେର ଏବଂ ଅନୁଗୁଳ ସହର। ଏହି ଦୁଇ ସହରରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। କିନ୍ତୁ ଏହି ଆକ୍ସନ ପ୍ଲାନ୍ ଯେମିତି କାର୍ଯ୍ୟକାରୀ ହୋଇପାରିବା କଥା ତାହା ହୋଇନାହିଁ। କରୋନା କଟକଣା ଏ ଦିଗରେ ସାଜିଛି ବାଧକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସହରକୁ ଘୋଡ଼େଇ କରି ରଖିଛି ଏକ ବହଳ ଧୂଆଁର ଆସ୍ତରଣ। ଯୁଆଡ଼େ ଚାହିଁଲେ ଖାଲି ଧୂଳି ଆଉ ଧୂଆଁ। କୂଅ, ପୋଖରୀ,ଘର ଅଗଣା, ଗଛପତ୍ର ସବୁଆଡ଼େ ଜମୁଛି ଧୂଳିର ଆସ୍ତରଣ। ଘରୁ ବାହାରିଲେ ପ୍ରଦୂଷଣର ବିଷ ବଳୟ ଭିତର ଦେଇକରି ଯାଆସ କରିବାକୁ ପଡୁଛି। ଏ ହେଉଛି ତାଳଚେର ସହରର ଦୃଶ୍ୟ। ସର୍ବେକ୍ଷଣ ଅନୁସାରେ ଦେଶର 102ଟି ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ଭିତରେ ରହିଛି ଅନୁଗୁଳ ଓ ତାଳଚେର। ଏଠାରେ ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ସାଧାରଣ ଜୀବନଯାତ୍ରା ହେଉଛି ପ୍ରଭାବିତ। କୋଇଲା ଖଣି ଅଞ୍ଚଳରେ ମାତ୍ରାଧିକ ଗାଡ଼ି ଚଳାଚଳ, କଳକାରଖାନାରୁ ନିର୍ଗତ ଗ୍ୟାସ୍ ପ୍ରଦୂଷଣ ବଢ଼ାଉଛି। ତାଛଡ଼ା ସ୍ଥାନୀୟ ଲୋକ କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରିବା ମଧ୍ୟ ପ୍ରଦୂଷଣର ଆଉ ଏକ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ଏଠି ପର୍ଟିକୁଲେଟ୍ ମ୍ୟାଟର 2.5 ହଉ, 10 ହଉ, ସକ୍ସ ନକ୍ସର ପରିମାଣ ଯଦି ଆମେ ବାୟୁମଣ୍ଡଳରେ ଦେଖିବା, ତାହେଲେ ଯେଉଁଟା ଗୋଟେ ଲିମିଟ୍ ଅଛି, ଧାର୍ଯ୍ୟ ପରିମାଣ ଅଛି, ତାଠୁ ବହୁତ ଅଧିକା ଏ ଅଞ୍ଚଳରେ ଅଛି। ଯାହାଫଳରେ ଅନୁଗୁଳ ଓ ତାଳଚେରରେ ବର୍ତ୍ତମାନ ବାୟୁମଣ୍ଡଳ ଏତେ ପ୍ରଦୂଷିତ ଅଛି, ଯାହାର ସିଧାସଳଖ ପ୍ରଭାବ ଅନୁଗୁଳ ଜିଲ୍ଲାବାସୀ ଏବଂ ତାଳଚେର ଲୋକଙ୍କ ଉପରେ ପଡ଼ୁଛି।
ଆମ ଜାତୀୟ ରାଜପଥ କଡ଼ରୁ ଯେଉଁ ସବୁ ହଜାର ହଜାର ଗଛ, ବଡ଼ ବଡ଼ ଗଛ ବ୍ରିଟିଶ ଅମଳରୁ ଲାଗିଥିଲା, ତାକୁ କାଟି ଦିଆଗଲା। ତା ଦ୍ୱାରା ମଧ୍ୟ ପ୍ରଦୂଷଣର ପ୍ରଭାବ ସହରବାସୀ ଅନୁଭୂତ କରୁଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖିକିରି ଯଦି ଗୋଟେ ସମନ୍ୱିତ ଯୋଜନା, ଇଣ୍ଟିଗ୍ରେଟେଡ୍ ଯୋଜନା କାର୍ଯ୍ୟକାରୀ ନ ହୁଏ, ତେବେ ଆଗାମୀ ଦିନରେ ଏଇ ଯେଉଁ ଅଞ୍ଚଳ ଅଛି ସେ ଭାରି ଅସୁବିଧା ହେବ, ତାଳଚେର ଅନୁଗୁଳ ଅଞ୍ଚଳ।
ଲୋକ ବଞ୍ଚି ରହିବା ପାଇଁ ବହୁତ କଷ୍ଟକର ହେଲାନି। ଆମର ଯେଉଁ ଅନୁଗୁଳ ଆଉ ତାଳଚେର ଏତେ ମାନେ ବାୟୁ ପ୍ରଦୂଷଣ ହେଲାଣି, ଧୂଳି ଧୂସର ଉଡ଼ୁଛି, ଧୁଙ୍ଗିଆ ଉଡ଼ୁଛି, ଡଷ୍ଟ ଉଡ଼ୁଛି। ଆଜ୍ଞା, ଯେକୌଣସି ଗୋଟେ ଗଛପତ୍ର, ଶାଗ ମାଉରେ ଆପଣଙ୍କର ଯେକୌଣସି ଫଳ ଗଛ ଦେଖନ୍ତୁ, ତା ଉପରେ ଗୋଟେ ବଦଳ ସବୁବେଳେ ଗୋଟେ ପୁଟ ଆକାରରେ ପଡ଼ିଯାଉଛି। ଏମିତି ଆକାର ହେଇଗଲାଣି। ଆପଣ ଯଦି କୌଣସି ଗୋଟେ ଶାଗ ଇଏ କରିବେ, ତାକୁ ଯଦି ଭଲ ଭାବରେ ନ ଧୋଉଛନ୍ତି, ତାମାନେ ସେ ଗୋଟେ କଳା ପାଉଁଶ ହିସାବରେ ଗୋଟେ ବାହାରିକିରି ଆସୁଛି।
ତେବେ ଆଶ୍ୱସ୍ତିର ବିଷୟ ହେଉଛି, ଏହି ଦୁଇଟି ଅଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଭାରତ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। 2019-20ରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପରିବେଶ ଓ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ, ବିଜ୍ଞାନ ଓ ବୈଷୟିକ କେନ୍ଦ୍ର ମିଳିତ ଭାବେ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ଆକ୍ସନ ପ୍ଲାନ୍ ଅନୁସାରେ ପରିବହନ ବିଭାଗ ଓ ଖଣି ବିଭାଗକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ କଡ଼ା ତାଗିଦ କରାଯାଇଛି। ସେ ଭିତରେ ରହିଛି ଯାନବାହନ ଗୁଡ଼ିକର ଚଳାଚଳ ନିୟନ୍ତ୍ରଣ, ଅତି ପୁରୁଣା ଗାଡ଼ି ହଟାଇବା, ପ୍ରତ୍ୟେକ ଖଣିର କରିଡର ରୋଡକୁ ତୁରନ୍ତ ଶେଷ କରିବା, ଟ୍ରକ୍ ଚଳାଚଳ କରୁଥିବା ରାସ୍ତାରେ ନିୟମିତ ଜଳସିଞ୍ଚନ, ବ୍ୟାପକ ବୃକ୍ଷରୋପଣ ଓ ଖଣିଗୁଡ଼ିକରେ ଅନଲାଇନ୍ ମନିଟରିଂ ସିଷ୍ଟମ। NIT Rourkela ଓ ଖଡ଼ଗପୁର IIT ତତ୍ତ୍ୱାବଧାନରେ ଏହି ଦୁଇ ସହରରେ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତାଳଚେରରେ ଆକ୍ସନ ପ୍ଲାନ୍ କିଛିଟା ଆଗେଇ ଥିବା ବେଳେ ଅନୁଗୁଳରେ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନାହିଁ। ଗତବର୍ଷ କରୋନା କଟକଣା ଯୋଗୁଁ କାମ ଅଟକିଥିଲା। ଏବର୍ଷ ବି ପୁଣି ସମାନ ସ୍ଥିତି ଉପୁଜୁଛି।
ବାୟୁ ପ୍ରଦୂଷଣର ବିଭିନ୍ନ ପ୍ରକାର ଯେଉଁ ସରଞ୍ଜାମ ବ୍ୟବସ୍ଥାକରଣ ଅଛି, ପଲ୍ୟୁସନ୍ ଏନଭାୟରମେଣ୍ଟ ବୋର୍ଡ଼ର ଗାଇଡ଼ଲାଇନକୁ ନିର୍ଭର କରି ବର୍ତ୍ତମାନ ସୁଦ୍ଧା କିଛି କମ୍ପାନୀ ପାଳନ କରୁଛନ୍ତି, କିଛି କମ୍ପାନୀ ମଧ୍ୟ ତାକୁ ପାଳନ କରୁନାହାନ୍ତି। ତେଣୁକରି ତାଙ୍କୁ ଅନୁପାଳନ କଲେ ନିଶ୍ଚିନ୍ତ ଭାବରେ ଭଲ ହୁଅନ୍ତା ଆଉ ଅନୁଗୁଳ ଜିଲ୍ଲା ସୁସ୍ଥ ପରିବେଶ ଗଠନ ହୋଇପାରନ୍ତା।
ଅନୁଗୁଳ ଏବଂ ତାଳଚେର, ଅନୁଗୁଳ ପାଇଁ ଟେକ୍ନିକାଲ ସପୋର୍ଟ ଦେବେ IIT Bhubaneswar, Talcher ପାଇଁ ଟେକ୍ନିକାଲ ସପୋର୍ଟ ଦେବେ ଆପଣ NIT Rourkela. ତ ଏଇଟା ହେଇଗଲେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଫର୍ଦର ଜଣେଇଦେବେ ଯେ ଏଇ ଏଇ ଆଙ୍ଗେଲରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ତ ସେମାନଙ୍କର ଡିରେକ୍ସନ୍ ଆସିଗଲେ ସେଇ ହିସାବରେ ଇମ୍ପ୍ଲିମେଣ୍ଟେସନ୍ କାମ ଆରମ୍ଭ ହେଇଯିବ।
ମୁଖ୍ୟତଃ ଖଣି, କାରଖାନା ଓ ପରିବହନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାନଗଲେ ଯୋଜନା ଯୋଜନା ଭିତରେ ହିଁ ରହିଯିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।